ନବନିର୍ମାଣ କୃଷକ ସଂଗଠନ ରହିଛି ବା ଚାଷୀ ଭାଇମାନେ ରହିଛନ୍ତି, ସେମାନଙ୍କର ମୂଳ ଦାବି ଯେଉଁ ରହିଛି ପ୍ରାଇସ୍, ପେନସନ୍ ଆଉ ପ୍ରେଷ୍ଟିଜ୍, ଏଇ ଦାବି ନେଇ ସେମାନେ ଦୀର୍ଘ 6 ବର୍ଷ ହେଲା ଆନ୍ଦୋଳନ କରୁଛନ୍ତି, ରାଜରାସ୍ତାରେ ସାମିଲ ହେଇଛନ୍ତି, କିନ୍ତୁ ରାଜ୍ୟ ସରକାର ନିର୍ବିକାର ଅଛନ୍ତି, ସେମାନଙ୍କର ଦାବିକୁ ଏପର୍ଯ୍ୟନ୍ତ ସୁଦ୍ଧା ଗ୍ରହଣ କରିପାରୁ ନାହାନ୍ତି। କିନ୍ତୁ ଏଠି କୁହାଯାଇପାରିବେ କେନ୍ଦ୍ର ସରକାରଙ୍କ ଅବହେଳା ରହିଛି ନା ଓଡ଼ିଶା ସରକାର ବା ନବୀନ ସରକାରଙ୍କର ଅପାରଗତା? ଏହାକୁ ନେଇ ଦେଖିବା ପୂର୍ବରୁ ମଧ୍ୟ ଯାଜପୁରରେ ବିଶାଳ ସମାବେଶ କରିଥିଲେ, ପୁଣି ଆଜି ଜଗତସିଂହପୁରରେ ବିଶାଳ ସମାବେଶ ରହିଛି। ଧୀରେ ଧୀରେ ଚାଷୀଙ୍କର ସଂଗଠିତ ହେଉଛନ୍ତି, ଚାଷୀ ଭାଇମାନେ ଆସୁଛନ୍ତି। ଆଜି ଯାହା କାର୍ଯ୍ୟକ୍ରମ ରହିଛି ଜଗତସିଂହପୁର ଜିଲ୍ଲାରେ, ପ୍ରଥମେ ସେମାନେ ଏଇ ଗାନ୍ଧୀ ଛକଠାରୁ ଆରମ୍ଭ କରିବେ ଶୋଭାଯାତ୍ରା, ପରେ ଯିବେ ଜିଲ୍ଲାପାଳ ଅଫିସ ସମ୍ମୁଖରେ ଧାରଣା ଦେବେ ଏବଂ ସେମାନଙ୍କର ଦାବି ସମ୍ପର୍କରେ ଜଣାଇବେ। ସେମାନଙ୍କର ମୁଖ୍ୟତଃ ଦାବି ରହିଛି, ସେମାନଙ୍କର ଯେଉଁ ଚାଷୀ ଉତ୍ପାଦନ କରୁଛନ୍ତି ଯେଉଁ ଅମଳ, ସେମାନଙ୍କର ଯଥେଷ୍ଟ ମୂଲ୍ୟ ଦିଆଯାଉନାହିଁ। ସେଇଭଳି ଯେଭଳି ଭାବରେ ଚାଷୀମାନଙ୍କୁ ଭତ୍ତା ଦେବା କଥା, ଯେଉଁ ଅନ୍ୟ ରାଜ୍ୟମାନେ ପଞ୍ଜାବ ହଉ, ହରିୟାଣା ହଉ, ଯେମାନଙ୍କର ସରକାର ଯେଭଳି ଭାବରେ ସେମାନଙ୍କୁ ଭତ୍ତା ଦେଉଛି, କିନ୍ତୁ ଏଠାରେ ସରକାର ବା ନବୀନ ସରକାର ସେମାନଙ୍କୁ ଠିକ୍ ଭାବରେ ପ୍ରାପ୍ୟ ଦେଉନାହାନ୍ତି। ଆଉ ଗୋଟେ ମହା ବଡ଼ ପ୍ରସଙ୍ଗ ରହିଛି, ରାଜ୍ୟ ସରକାର ବା ବିଭିନ୍ନ ପ୍ରସଙ୍ଗରେ ସେମାନଙ୍କୁ ଲୋକାଭିମୁଖୀ କଥା କୁହାଯାଉଛି, ଚାଷୀଙ୍କୁ ସମ୍ମାନର କଥା କୁହାଯାଉଛି, କିନ୍ତୁ ଏଠି ରାଜ୍ୟ ସରକାର ଚାଷୀଙ୍କୁ ଠିକ୍ ଭାବରେ ସମ୍ମାନ ଦେଉନାହାନ୍ତି। ନିଶ୍ଚିତ ଭାବରେ କହିବା, ଇଏ ଚାଷୀ ସଂଗଠିତ ଧୀରେ ଧୀରେ ଗୋଟେ ସ୍ୱାଧୀନତା ସଂଗ୍ରାମ ପରେ ଧୀରେ ଧୀରେ ସଂଗଠିତ ହେଉଛନ୍ତି ଚାଷୀ। ସିଧାସଳଖ ଯିବା, ଆଲୋଚନା କରିବା ଏ ଚାଷୀ ଯେଉଁ ନବନିର୍ମାଣ କୃଷକ ସଂଘର ଅଛନ୍ତି ସଂଯୋଜକ ଅକ୍ଷୟ କୁମାର, କ'ଣ କହିବେ? ଆଜି ଯାଜପୁରରେ ବିଶାଳ ସମାବେଶ କରିଥିଲେ, ଏବେ ଜଗତସିଂହପୁରରେ ବିଶାଳ ସମାବେଶ କରିବା ପାଇଁ ଯାଉଛନ୍ତି, ଧୀରେ ଧୀରେ ଚାଷୀ ସଂଗଠିତ ହେଉଛନ୍ତି, କ'ଣ କହିବେ, କ'ଣ ଦାବି ରହିଛି?
ଦେଖନ୍ତୁ, ଦୀର୍ଘ 6 ବର୍ଷ ହେଲେ ଯେଉଁ ଆନ୍ଦୋଳନ କରି ଆସୁଛୁ ପ୍ରାଇସ୍ ପ୍ରେଷ୍ଟିଜ୍ ପେନ୍ସନକୁ ନେଇକରି, ଏବଂ ଇଏ ସମାବେଶ ଯାଜପୁରରେ ହେଇଥିଲା, ଜଗତସିଂହପୁରରେ ସମାବେଶ କରିବାକୁ ଯାଉଛୁ। ଏହି ସମାବେଶ ମାଧ୍ୟମରେ ନବୀନ ସରକାରକୁ ଆମେ ଚେତାବନୀ ଦେବାକୁ ଯାଉଛୁ ଯେ ଚାଷୀ ଯେଉଁ ପ୍ରାଇସ୍ ପ୍ରେଷ୍ଟିଜ୍ ପେନ୍ସନର ଲଢ଼ାଇ ଚାଲିଛି, ଯଦି ତାକୁ ସରକାର ଠିକ୍ ଭାବରେ କର୍ଣ୍ଣପାତ ନ କରନ୍ତି, ଯେଉଁଭଳି ଭାବରେ ଆମେ କହୁଛୁ ଯେ 36 ଲକ୍ଷ ଚାଷୀଙ୍କ ପାଇଁ ଚାଷୀ ସୁରକ୍ଷା ଭତ୍ତା 5000 ଟଙ୍କା ହିସାବରେ 21,600 କୋଟି ଟଙ୍କା ଗୋଟେ ବଜେଟ୍ର ହାରାହାରି 4 ଭାଗରୁ ଭାଗେ ଯଦି ସରକାର ଏତକ ପ୍ରୋଭିଜନ ନ ରଖନ୍ତି, ତାହେଲେ ଆଗାମୀ ଡିସେମ୍ବର 14 ତାରିଖରେ ଯେଉଁ ମହାସମାବେଶ ଏବଂ ଲଢ଼ାଇ ହେବ ଭୁବନେଶ୍ୱରରେ, ଭୁବନେଶ୍ୱର ଅବରୋଧ ହେବ, ତାର ଚେତାବନୀ ଆମେ ଏଠି ଦେବାକୁ ଯାଉଛୁ ନବୀନ ପଟ୍ଟନାୟକ ସରକାର।
ଯାହା କହୁଥିଲେ, ନବୀନ ସରକାରଙ୍କର ଉଚ୍ଚାରଣ ଆଚରଣରେ ନିଶ୍ଚିତ ଭାବରେ ତାରତମ୍ୟ ରହୁଛି। ନିଶ୍ଚିତ ଭାବରେ ଯେଉଁ ଡିସେମ୍ବର 14ରେ ନିଶ୍ଚିତ ଭାବରେ ଚାଷୀ ସଂଗଠିତ ହେବେ, ଭୁବନେଶ୍ୱର ରାଜରାସ୍ତାରେ ଆନ୍ଦୋଳନରେ ସାମିଲ ହେବେ, ଚାଷୀ ସଂଗଠିତ ହେବେ ଏବଂ ନବୀନ ସରକାରଙ୍କୁ ଗୋଟେ ଚେତାବନୀ ଦେବେ। ଆଉ ଜଣେ ଅଛନ୍ତି ନବନିର୍ମାଣ କୃଷକ ସଂଗଠନର ଆଉ ଜଣେ ସଦସ୍ୟ ଅଛନ୍ତି, କ'ଣ କହିବେ, କ'ଣ ଦାବି ରହିଛନ୍ତି? ଏପର୍ଯ୍ୟନ୍ତ ସରକାର କ୍ୟାବିନେଟ୍ ଉପରେ କ୍ୟାବିନେଟ୍ ମିଟିଂ କରୁଛନ୍ତି, କିନ୍ତୁ ଆପଣଙ୍କର ଦାବି ଗ୍ରହଣ କରିପାରୁନାହାନ୍ତି।
ନଅଙ୍କ ଦୁର୍ଭିକ୍ଷରେ ଲୋକ ମଲାବେଳେ ଯେମିତି ବ୍ରିଟିଶ ସରକାର ରିପୋର୍ଟ ଦେଉଥିଲେ ଲୋକ ପଲଉ ଖାଉଛନ୍ତି, ଆଜି ସ୍ୱାଧୀନତାର 70 ବର୍ଷ ପରେ 70 ଭାଗ ଚାଷୀ ସବୁ କ୍ଷେତ୍ର ଅବହେଳିତ। ତା ପିଲା ପାଇଁ ଚାକିରି ନାହିଁ, ତା ସ୍ତ୍ରୀ ପାଇଁ ବ୍ୟବସ୍ଥା ନାହିଁ, ଜମିକି ପାଣି ନାହିଁ, ଶୀତଳ ଭଣ୍ଡାର ନାହିଁ, ଗୋଦାମ ଘର ନାହିଁ। ଆପଣ ଦେଖିବେ ଶିଳ୍ପାୟନ ନାଁରେ ଯେଉଁ ଧୂଆଁବାଣ ଚାଲିଛି ଓଡ଼ିଶାରେ, ଆଖୁ କଳ, ସୂତା କଳ, ଓଟିଏମ୍, ଯେତେ କୃଷି ଆଧାରିତ ଶିଳ୍ପ ଥିଲା, ମାହାଙ୍ଗା ତେଲ କଳ ଥିଲା, ସବୁ ବୁଡ଼ି ଯାଉଛି। ତେଣୁ ଆମର ଦାବି ହେଉଛି ଚାଷୀ ଯାହା ଅମଳ କରିବ ଆମେ ଏମ୍ଏସ୍ପି ନେବୁ, ଆମେ ବି ଏମ୍ଆର୍ପି ନେବୁ, ନହେଲେ ଜଷ୍ଟିଫାଏଡ୍ ପ୍ରାଇସ୍ ନେବୁ। ସେଇଥିପାଇଁ କହୁଛୁ ଧାନ କୁଇଣ୍ଟାଲ 5000 କର, ଚାଷୀକି 20 ବର୍ଷ ବୟସରୁ ଯିଏ ଚାଷ କରିବ ତାକୁ 5000 ପେନ୍ସନ୍ ଦିଅ, ଅଫିସ ବାଡ଼ି ଚାଷୀ ଗଲେ ତାକୁ ସମ୍ମାନ ଦିଅ। ଏ ତିନିଟା ମୁଦ୍ଦା ନେଇ ଲଢ଼େଇ ହେଉଛି। ସରକାର ଯେଉଁ କୁମ୍ଭକର୍ଣ୍ଣ ନିଦରେ ଭାଙ୍ଗିଛନ୍ତି, ଆପଣ ଦେଖିବେ ଯେମିତି ଆନ୍ନା ହଜାରେଙ୍କ ଆନ୍ଦୋଳନରେ କଂଗ୍ରେସ ଦଳ ସଫା ହେଇଗଲା, ସେମିତି ବିଜୁ ଜନତା ଦଳ ଯଦି 70 ଭାଗ ଚାଷୀଙ୍କ କଥା ନ ଶୁଣେ, ତାଙ୍କର ଯେଉଁ ଅହଙ୍କାର ଅଛି, ସେମାନେ ଆଗାମୀ ଦିନରେ ପଞ୍ଚାୟତ ନିର୍ବାଚନରେ ବିଧାନସଭାରେ ପ୍ରତ୍ୟାଘାତ ହେବେ, ତାର ପରିଣତି ଭୋଗିବେ। ତେଣୁ ଆମେ କହୁଛୁ ତମେ ଏବେଠୁ ଚେତିଯାଅ।
ଯାଜପୁରରେ ଚାଷୀ ସଂଗଠିତ ହେଇଥିଲେ, ବହୁ ଚାଷୀ ସଂଗଠିତ ହେଇଥିଲେ, ଗୋଟେ ବିଶାଳ ସମାବେଶ। ଆଜି କେତେ ଲୋକ, କେତେ ଚାଷୀ ସମାବେଶରେ ସାମିଲ ହେବେ, କ'ଣ ରହିଛି କାର୍ଯ୍ୟକ୍ରମ?
ଯାଜପୁରରେ ଯେଉଁ ଟେମ୍ପରାମେଣ୍ଟରେ ସମାବେଶ ଥିଲା, ଏଠି ବି ସେଇ ଟେମ୍ପରାମେଣ୍ଟ ସଂଖ୍ୟା ରହିବ। ଏ ଦୁଇଟା ଜିଲ୍ଲା ଆମର ପ୍ରମୁଖ ଜିଲ୍ଲା। ଆମେ ଏଇ ଦୁଇଟା ଜିଲ୍ଲାରେ ପ୍ରିଟେଷ୍ଟ ପରୀକ୍ଷା ଦେଉଛୁ। ଡିସେମ୍ବର 14ରେ ଭୁବନେଶ୍ୱର ଡାକରା ଦେଇଛୁ। ଆମେ ଭୁବନେଶ୍ୱରଠୁ 50 କିଲୋମିଟର ଭିତରେ ସମାବେଶ କରୁଛୁ। ସରକାର ଯଦି ନଚେତିବେ ଆର ଚରମ ପରିଣତି ଆଗାମୀ ଦିନରେ ଭୋଗିବେ।
ଆଜି କେତେ ଚାଷୀ ସମାବେଶରେ ସାମିଲ ହେବେ ଆଉ କ'ଣ ରହିଛି କାର୍ଯ୍ୟକ୍ରମ, ଜିଲ୍ଲାପାଳଙ୍କୁ କ'ଣ ଦାବି ଜଣାଇବେ?
ପାଖାପାଖି 15,000 ଜିଲ୍ଲାର 15,000 ଚାଷୀ ଜିଲ୍ଲାର କୋଣ ବିକୋଣ ଆସୁଛନ୍ତି। ଆମର ପ୍ରମୁଖ କଥା ତିର୍ତ୍ତୋଲ ସୂତାକଳ ଚାଲୁ କର, ଜଗତସିଂହପୁରରେ ଚିନି କଳ ତିଆରି କର, ଜଗତସିଂହପୁରରେ ଅନ୍ୟାନ୍ୟ ଯେଉଁ କୃଷି ଆଧାରିତ ଶିଳ୍ପ ଭାଙ୍ଗି ତାକୁ ତିଆରି କର। ଏବଂ ସବୁଠୁ ବଡ଼ କଥା ହେଉଛି ଦୁଗ୍ଧଗୁଣ୍ଡ କାରଖାନା। ଆମ ଜିଲ୍ଲା ଓଡ଼ିଶାରେ କ୍ଷୀର ଉତ୍ପାଦନ 1 ନମ୍ବର। ବର୍ଷା ଦିନେ ଚାଷୀ ଅଭାବୀ ବିକ୍ରିର ଶିକାର ହେଉଛି, ତା ଓମ୍ଫେଡ କ୍ଷୀରରେ ଲିଟର ପିଛା 2 ଟଙ୍କା କମାଉଛି। ପ୍ରମୁଖ ଦାବି ହେଉଛି ତିର୍ତ୍ତୋଲ ସୂତାକଳକୁ ଚାଲୁ କର, ଦୁଗ୍ଧଗୁଣ୍ଡ କାରଖାନା କର।
ଯେଉଁ ବିଶେଷ ଭାବରେ ଯାହା କହୁଥିଲେ, ଯେଭଳି ଭାବରେ ରାଜ୍ୟ ସରକାର ତା ନବୀନ ସରକାର ଯେଭଳି କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛନ୍ତି, ଏଠି କାହିଁକି ଏମାନଙ୍କର ଦାବି ଗ୍ରହଣ କରିପାରୁନାହାନ୍ତି? ଦୀର୍ଘ 6 ବର୍ଷ ହେଲା ଆନ୍ଦୋଳନରେ ସାମିଲ ହେଇଛନ୍ତି। ନିଶ୍ଚିତ ଭାବରେ ଯେଉଁ କହୁଥିଲେ, ଯାହା ଚାଷୀ ସମାବେଶର ସଂଗଠନ ସଂଯୋଜକ କହୁଥିଲେ, ଯାହା ରହିଛି ଡିସେମ୍ବର 14ରେ ନିଶ୍ଚିତ ଭାବରେ ନବୀନ ସରକାରକୁ ସୂଚାଇ ଦେବେ ଚାଷୀ କେତେ ସଂଗଠିତ, ଓଡ଼ିଶାର ଚାଷୀ କ'ଣ କରିପାରନ୍ତି। ଏବଂ ନିଶ୍ଚିତ ଭାବରେ ଯାହା କହୁଥିଲେ, ଆନ୍ନା ହଜାରେ ଯେଭଳି ଭାବରେ ଆନ୍ଦୋଳନ କରିଥିଲେ, ନିଶ୍ଚିତ ଭାବରେ ନବୀନ ସରକାରଙ୍କୁ ଗୋଟେ ଉଚିତ ଶିକ୍ଷା ଦେବେ। ନିଶ୍ଚିତ।
ନିଶ୍ଚିତ ଭାବରେ ଦେଖିପାରୁଥିବେ ମହିଳାମାନେ କିଭଳି ସାମିଲ ହେଇଛନ୍ତି। ନିଶ୍ଚିତ ଭାବରେ ଧୀରେ ଧୀରେ ଚାଷୀ ସଂଗଠନ ଯେଉଁମାନେ ରହିଛନ୍ତି, ଚାଷୀ ଭାଇ ଧୀରେ ଧୀରେ ଆସୁଛନ୍ତି। ଗୋଟେ ଆଜି ଯେଉଁ ଜିଲ୍ଲା ପ୍ରଶାସନକୁ ଦେବେ ଦାବିପତ୍ର, ନିଶ୍ଚିତ ଭାବରେ ରାଜ୍ୟ ସରକାରଙ୍କ, କେନ୍ଦ୍ର ସରକାରଙ୍କ ଉଦ୍ଦେଶ୍ୟରେ କ'ଣ କହିବେ? ଆଜି ଚାଷୀ ସମାବେଶ ରହିଛି, କ'ଣ ମୁଖ୍ୟତଃ ଦାବି ରହୁଛି? ଆପଣ ମହିଳା ଚାଷୀ ହିସାବରେ କ'ଣ କହିବେ? ନିଶ୍ଚିତ ଭାବରେ ଯାହା କହୁଥିଲେ, କ'ଣ କହିବେ, କ'ଣ ଦାବି ରହିଛି ଆପଣଙ୍କର?
ଆମର ଦାବି 5000, ଧାନ କୁଇଣ୍ଟାଲ 5000 ହେବ, ଆମର ଚାଷୀର ପେନସନ, ଏସବୁ ଆମେ ଦାବି କରୁଛୁ ଯେ ଆମ କଥା ଯଦି ବୁଝା ନ ହେବ ତାହେଲେ ଆମେ ଏମିତି ଆନ୍ଦୋଳନ ଜାରି କରିବୁ।
ନିଶ୍ଚିତ ଭାବରେ ଯାହା କହୁଥିଲେ, ଯଦି ରାଜ୍ୟ ସରକାର, ନବୀନ ସରକାର ସେମାନଙ୍କର ଦାବି ଗ୍ରହଣ ନ କରନ୍ତି, ନିଶ୍ଚିତ ଭାବରେ ରାଜରାସ୍ତାକୁ ଓହ୍ଲାଇବେ। ଇଏ ହେଉଛି ସେମାନଙ୍କ ପାଇଁ ପ୍ରିଟେଷ୍ଟ ପରୀକ୍ଷା। ତାପରେ ନିଶ୍ଚିତ ଭାବରେ ରାଜଧାନୀରେ ଲଢ଼େଇ ରହିବ କୃଷି ଭାଇମାନଙ୍କର ସେମାନଙ୍କ ଦାବି ପାଇଁ। ଆଉ ଜଣେ ଅଛନ୍ତି, ମହିଳା ଚାଷୀ ଅଛି, କ'ଣ କହିବେ? ରାଜ୍ୟ ସରକାର ଏପର୍ଯ୍ୟନ୍ତ ଗ୍ରହଣ କରୁନାହାନ୍ତି, ବାରମ୍ବାର ଆଲୋଚନା ବିଫଳ ହେଇଛି, କ'ଣ କହିବେ, କ'ଣ ଦାବି ରହୁଛି?
ଆମର ମୁଖ୍ୟତଃ ଦାବି ଆମେ ରଖିଛୁ ଚାଷୀମାନଙ୍କର ପ୍ରାଇସ୍ ପ୍ରେଷ୍ଟିଜ ପେନସନ ପାଇଁ ରଖିଛୁ, ଆମେ ଦାବି ରଖିଛୁ। କିନ୍ତୁ ଏ ପର୍ଯ୍ୟନ୍ତ ଏ ସରକାର, ଆମେ ଦୃଢ଼ ପଦକ୍ଷେପ ନେଇ ବାରମ୍ବାର ରାଜରାସ୍ତାକୁ ଓହ୍ଲେଇଛୁ, ତାଙ୍କ ନିବାସ ଘେରାଉ, ରାସ୍ତା ଅବରୋଧ କଲା ପରେ ମଧ୍ୟ ସିଏ ଏପର୍ଯ୍ୟନ୍ତ ତାଙ୍କର ତାତି ପଶିନି କି ତାଙ୍କର ଚେତା ଏପର୍ଯ୍ୟନ୍ତ ଭାଙ୍ଗିନି। ସିଏ ଏପର୍ଯ୍ୟନ୍ତ କୃଷକମାନଙ୍କୁ ଅବହେଳା କରି ରଖିଛନ୍ତି।
ନିଶ୍ଚିତ ଭାବରେ ସଂଗ୍ରାମ ଯାହା କହୁଥିଲେ, ଚାଷୀମାନଙ୍କୁ ରାଜ୍ୟ ସରକାର ତଥା ନବୀନ ସରକାର ଅବହେଳା କରୁଛନ୍ତି। ନିଶ୍ଚିତ ଭାବରେ ଧୀରେ ଧୀରେ ଯେଉଁ ପ୍ରାଥମିକ ପର୍ଯ୍ୟାୟ ରହିଛି, ଜିଲ୍ଲା ୱାରି ସେମାନଙ୍କର ସଂଗଠିତ ହେଉଛନ୍ତି, ଚାଷୀମାନେ ଆନ୍ଦୋଳନ କରୁଛନ୍ତି, ଜିଲ୍ଲାପାଳ ଅଫିସ ସମ୍ମୁଖରେ ଯେଉଁ ବିକ୍ଷୋଭ କରୁଛନ୍ତି, ତାପରେ ସେ ନିଶ୍ଚିତ ଭାବରେ ରାଜଧାନୀକି ଯିବେ, ସେମାନଙ୍କର ଲଢ଼େଇ ଜାରି ରହିବ। ରାଜ୍ୟ ସରକାର, ନବୀନ ସରକାର ନିଶ୍ଚିତ ଭାବରେ ଉଚିତ ଶିକ୍ଷା ଦେବେ।